ପଲିଥିନ୍ ଘେରା ଘର, ତଳେ ଚଟାଣ ନାହିଁ କି କବାଟ ବି ନାହିଁ। ଆପଣମାନେ ଭାବୁଥିବେ ଏହି ଗୁହାଳ ଭଳି ଦେଖାଯାଉଥିବା ଘର ଆମେ ଆପଣମାନଙ୍କୁ କାହିଁକି ଦେଖାଉଛୁ। ଗୁହାଳ ଭଳି ଦେଖାଯାଉଥିବା ଏହି ଘରେ ରହୁଛନ୍ତି ଜଣେ ଅସହାୟ ଦମ୍ପତି। ଆମେ କହୁଛୁ ବାଲେଶ୍ୱର ବସ୍ତା ବ୍ଲକ ଠେଙ୍ଗିଡିହା ଗାଁର ରାମ ସରେନ ଓ ଗୁରୁବାରୀ ସରେନଙ୍କ କଥା। ବୟସ ପାଖାପାଖି 70 ଟପିଲାଣି। ଠିକ୍ରେ ଚାଲିବା ତ ଦୂରର କଥା, ଅଣ୍ଟା ସଳଖି ଛିଡ଼ା ହେବାକୁ ବି ଦେହରେ ଆଉ ବଳ ନାହିଁ। ନିସନ୍ତାନ ଦମ୍ପତି ଛେଳି ପାଳି ପେଟ ପୋଷନ୍ତି। ଗତ ଫନି ବାତ୍ୟାରେ ଘର ଖଣ୍ଡିକ ଭାଙ୍ଗିଯିବାରୁ ବୃଦ୍ଧ ଦମ୍ପତି ଜରି ଟାଣି ନୁଆଣିଆ ଗୁହାଳରେ ଛେଳିଙ୍କ ସହ ଅତି ଦୟନୀୟ ଅବସ୍ଥାରେ ଜୀବନ କାଟୁଛନ୍ତି।
ଆମ ଏଇ ଯେଉଁ ଘର ପବନ ଭାଙ୍ଗିଲା ଇଏଗୁରୁ ଆମେ ଏଇ ପଲା ମାରିକି ରହିଛେ ଛେଳି ଘର। ଏଠି ରାନ୍ଧା ଫାନ୍ଧା ଶୁଆ ଶୁଆ ଉଠା ଶୁଆ ଏଇଠି। ସରକାରକୁ ଆମ ତ ଏରକମ ଘରର ଇଏ ଛେଳି ଘର ଅଛି, ଆଉ ଘର ଭଙ୍ଗି ଯାଇଛି, ଆଉ ଏଇଠି ରହିଛି। ଆଉ ଛେଳି ବିକିକି ଆଉ ତରକାରୀ ପତ୍ର ଲୁଣ ଫୁଣ ସବୁ ଲୁଗାପଟା ସବୁ କିଣା ହେଉଛି। ଆଉ
ଏଠି ସରକାରଙ୍କୁ ନିବେଦନ ରହିବ ଯେ ତାଙ୍କ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କେମିତି ଗୋଟେ ଘର ସେମାନେ ପାଇବେ ଏବଂ ତାଙ୍କର ବାର୍ଦ୍ଧକ୍ୟ ଭତ୍ତା କେମିତି ଚଳିବେ ସେମାନେ, ସେ ସବୁର ସବୁ ବନ୍ଦୋବସ୍ତ କଲେ ମୁଁ ଭାବୁଛି ସେମାନଙ୍କ ଜୀବନଟା ସୁଖରେ ଚାଲିବ।
ଏହି ଅସହାୟ ଦମ୍ପତିଙ୍କୁ ଭତ୍ତା ମିଳୁନଥିବା ବେଳେ ଅନ୍ତର୍ଦୟ ଯୋଜନାରେ ମିଳୁଛି ମାତ୍ର 35 କେଜି ଚାଉଳ। ସନ୍ତୋଷପୁର ପଞ୍ଚାୟତର ସରପଞ୍ଚ ବସ୍ତା ଅତିରିକ୍ତ ତହସିଲଦାରଙ୍କୁ ରାମ ସରେନଙ୍କ ସମସ୍ୟା ସମ୍ପର୍କରେ ଜଣାଇଛନ୍ତି। ଆଉ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ଚିରାଚରିତ ଉତ୍ତର ରଖିଛନ୍ତି ସରପଞ୍ଚ। ଏପଟେ ହେଲ୍ପିଂ ହ୍ୟାଣ୍ଡ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ମଧ୍ୟ ତୁରନ୍ତ ସହାୟତା ଯୋଗାଇ ଦେବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି।
ଏବେ ଯେଉଁ ଘରେ ରହୁଛନ୍ତି, ଗୋଟିଏ ଜାଗାରେ ଛେଳି ଏବଂ ଗୋଟିଏ ଜାଗାରେ ସେଇଠି ଶୋଉଛନ୍ତି। ଘଡ଼ଘଡ଼ି ଯେଉଁ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଲାଣି, ସେମାନେ ସେଇ ଚାଳକୁ ତ ନାହିଁ, ସେ ତମ୍ବୁରେ ରହୁଛନ୍ତି। ହେଲ୍ପିଂ ହ୍ୟାଣ୍ଡ ଅର୍ଗାନାଇଜେସନ୍ ତରଫରୁ ଆମେ ମଧ୍ୟ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ସରକାରକୁ ରିକ୍ୱେଷ୍ଟ କରୁଛୁ ଯେ ଯଥାଶୀଘ୍ର ତାଙ୍କ ପାଇଁ ଯୋଜନା, ଆବାସ ଯୋଜନା ବା ତାଙ୍କର ବାର୍ଦ୍ଧକ୍ୟ ଭତ୍ତା କରିପାରିଲେ ଏମାନେ ତାଙ୍କର ଆଗାମୀ ଜୀବନ ସୁଖମୟ ହେବ।
ବହୁ ଚେଷ୍ଟା ପରେ ବି ଆମେ ସରକାରଙ୍କ ପାଖରେ ଅଳି ଅର୍ଦ୍ଦଳି କରିଛୁ। ଯେହେତୁ ସେ ସରକାରୀ ଜାଗାରେ ବସବାସ କରୁଛି, ପୂର୍ବରୁ ତାକୁ ଗୋଟେ ପଟ୍ଟା ମିଳିଛି ଯେଉଁଠାକୁ କି ରାସ୍ତାଘାଟ କିଛି ନାହିଁ। ମୁଁ ବି ମଧ୍ୟ ପୂର୍ବତନ ଏଡ଼ିସନାଲଙ୍କୁ କହିଥିଲି, ତହସିଲଦାରଙ୍କୁ, ଯେ ତାଙ୍କୁ ଏଇଠି ରାସ୍ତାଘାଟ ନାହିଁ, ତାକୁ କ୍ୟାନସେଲ୍ କରି ନୂଆ ପଟ୍ଟା ଦିଆଯାଉ। ସେଟା ବି ହେଇପାରିନି। ତେଣୁ ଯଦି ପ୍ରଶାସନର ସହଯୋଗ ମିଳିବ, ଆମେ ନିଶ୍ଚିତ ତୁରନ୍ତ ଘର ଦେଇଦେବୁ।
ଗୁହାଳରେ ଅଭିଶପ୍ତ ଜୀବନ କାଟୁଥିବା ଏହି ଦମ୍ପତିଙ୍କ ଦୁଃଖ କେବେ ପ୍ରଶାସନ ଶୁଣୁଛି ଏବଂ ଭତ୍ତା ସହିତ ଘର ଖଣ୍ଡିଏ ଯୋଗାଇ ଦେଉଛି, ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।